ଛାତ୍ରଛାତ୍ରୀ, ଅଭିଭାବକ, PRI member, ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସମସ୍ତେ ଆମେ ଏକାଠି ହୋଇ ଆମର ସରପଞ୍ଚ ମହୋଦୟ, ସମ୍ମାନୀୟ ସରପଞ୍ଚ ମହୋଦୟ ବାସୁଦେବପୁର ପତାକା ଉତ୍ତୋଳନ କଲେ।
ଏ ସ୍କୁଲକୁ ଆସିବା ପୂର୍ବରୁ ମୁଁ ଶୁଣିଛି ଯେ 2000 ମସିହାରେ ଆମ ସ୍କୁଲ ଆରମ୍ଭ ହୋଇଥିଲା। ସେବଠାରୁ ପଞ୍ଚାୟତକୁ ପିଲାମାନେ ଆସୁଛନ୍ତି। ଏଇଟା ଗୋଟେ ଚାଲିଛି ରୀତିନୀତି ପ୍ରଥା। ପିଲାମାନେ ଆସୁଛନ୍ତି ଆଉ ଏଠାରେ ପତାକା ଉତ୍ତୋଳନ କରୁଛନ୍ତି।
ଆଜି ଅଗଷ୍ଟ 15। ଭାରତରେ ସବୁ ଜାଗାରେ ଅଗଷ୍ଟ 15 ପାଳନ କରୁଛନ୍ତି। ଆମେ ମଧ୍ୟ ପଞ୍ଚାୟତରେ ପ୍ରତ୍ୟେକ ବର୍ଷ, ଆଜକୁ 30 ବର୍ଷ ହେଲା ପଞ୍ଚାୟତ ଗଠନ ହେଇକିରି 30 ବର୍ଷ ହେଲା ଆମେ ମଧ୍ୟ ଏଇଠି ଅଗଷ୍ଟ 15 ପାଳନ କରୁଛୁ। ପ୍ରତ୍ୟେକ ସ୍କୁଲ, ଆମର ସ୍କୁଲର ପିଲାମାନେ ସବୁ ଆସୁଛନ୍ତି, ମାଷ୍ଟରମାନେ ସବୁ ଆସୁଛନ୍ତି। ଏଠି ଭାଷଣ ମାଧ୍ୟମରେ ପିଲାମାନଙ୍କୁ, ଗାଁ ଲୋକଙ୍କୁ ସମସ୍ତେ ବୁଝାଉଛନ୍ତି। ଆଜି ପିଲାମାନଙ୍କ ପାଇଁ, ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ ବୋଲିକିରି ଚକୋଲେଟ୍, ବିସ୍କୁଟ୍ ବଣ୍ଟା ହେଉଛି। ଆଜି ଖାଇବା ବ୍ୟବସ୍ଥା କରାହେଇଛି। ସବୁବେଳେ ଆମର ଏମିତି ଅଗଷ୍ଟ 15କୁ ପ୍ରତ୍ୟେକ ଥର ହୁଏ, ଆଜି ମଧ୍ୟ ହେଇଛି। ବହୁତ ଖୁସି ଅଛି ଆଜ୍ଞା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ମୁଁ ଖୁସି ଅଛି।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦାମ ଦାସ। ମୁଁ 2014 ସାଲରୁ ଏହି ଗ୍ରାମରେ ପ୍ରଧାନ ଶିକ୍ଷକ ରୂପେ ଯୋଗ ଦେଇଛି। ଆଉ 14 ମସିହାରୁ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛି। ଆମର ଗ୍ରାମବାସୀଙ୍କ ସହଯୋଗ ସମ୍ପୂର୍ଣ୍ଣ ଭାବେ ଅଛି। ଏହି ପଞ୍ଚାୟତର, ବାସୁଦେବପୁର ପଞ୍ଚାୟତର ଏଇଟା ହେଉଛି ହେଡ଼କ୍ୱାର୍ଟର। ଆର ଆମର ସରପଞ୍ଚ, ସମସ୍ତ PRI ମେମ୍ବରମାନେ, ସମସ୍ତଙ୍କ ଗ୍ରାମବାସୀ ତଥା ଛାତ୍ରଛାତ୍ରୀ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ସମସ୍ତଙ୍କ ସହଯୋଗରେ ଆମର ବିଦ୍ୟାଳୟ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲୁଅଛି। ପଞ୍ଚାୟତକୁ ସବୁ ପିଲାମାନେ ଆମର ହାଇସ୍କୁଲ, ଉଚ୍ଚ ବିଦ୍ୟାଳୟ ଏବଂ ME ସ୍କୁଲର ଆଉ ଗୋଟିଏ ସ୍କୁଲ ଆମର ମେର୍ଜର ହେଇଯାଇଛି, ସେ ସ୍କୁଲରେ ଆମର ସ୍କୁଲରେ ମିଶିଛି। ସବୁ ଛାତ୍ରଛାତ୍ରୀ, ଅଭିଭାବକ, PRI member, ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସମସ୍ତେ ଆମେ ଏକାଠି ହୋଇ ଆମର ସରପଞ୍ଚ ମହୋଦୟ, ସମ୍ମାନୀୟ ସରପଞ୍ଚ ମହୋଦୟ ବାସୁଦେବପୁର ପତାକା ଉତ୍ତୋଳନ କଲେ। ଆମର ସମସ୍ତ ପିଲାମାନଙ୍କ ପାଇଁ ବ୍ୟବସ୍ଥା, ମିଠା ବଣ୍ଟନ ହେଉ, ଟିଫିନ୍ର ବ୍ୟବସ୍ଥା ହେଉ, ଖାଦ୍ୟପାନର ବ୍ୟବସ୍ଥା ହେଉ, ଏ ବର୍ଷ କରିଛନ୍ତି। ବଡ଼ ଖୁସି ଲାଗୁଛି ଯେ ଗୋଟିଏ ମାତ୍ର ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ସରପଞ୍ଚ ଯେ ହେଉନା କାହିଁକି, ସମସ୍ତେ ଏ ଆୟୋଜନ ଆମକୁ ବହୁତ ଖୁସି ଆଣିଦେଉଛି।
ମୋ ନାଁ ସନ୍ତୋଷିନୀ ତ୍ରିପାଠୀ। ମୁଁ ଏଠାରେ 2009 ମସିହାରୁ କାର୍ଯ୍ୟରତ ଅଛି ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ। ଆମର ବାସୁଦେବପୁର ହାଇସ୍କୁଲ ଗୋଟେ ସେତେ ଭଲ ହାଇସ୍କୁଲ ହେଇପାରିନଥିଲା, କିନ୍ତୁ ଏବେ 2 ବର୍ଷ ହେଲା ଯେତେବେଳେ ଆମର ସରକାର ଆମକୁ 5T ଅନ୍ତର୍ଗତ କଲେ, ସେତେବେଳକୁ ଆମେ ପୁରା ଗଞ୍ଜାମରେ ଏବେ ନମ୍ବର 1 ଆମର ହେଇପାରିଛି ସ୍କୁଲଟି। ଯେହେତୁ ମୁଁ ଆମର ପଞ୍ଚାୟତଙ୍କର ଅବଦାନ ବହୁତ, ପଞ୍ଚାୟତର ଆଉ ଗ୍ରାମବାସୀମାନଙ୍କର, ସରପଞ୍ଚଙ୍କର ଆଉ ଆମର ସରକାରଙ୍କର ଅବଦାନ ବହୁତ ଥିବା ଯୋଗୁଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମର ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ତା ସହିତ ଶାରୀରିକ ମାନସିକ ଭାବରେ ମଧ୍ୟ ଦକ୍ଷତା ବହୁତ ଅଛି। ଆଉ ଆଜି ତ ଥିଲା 77ତମ ସ୍ୱାଧୀନତା ଦିବସ। ଏହି ଦିବସ ଅବସରରେ ଆମ ବିଦ୍ୟାଳୟରେ ଆମେ ପ୍ରଥମେ ପ୍ୟାରେଡ଼ କରିଥିଲୁ ଆଉ ପତାକା ଉତ୍ତୋଳନ କରିଥିଲୁ। ସ୍କୁଲକୁ ଆସିବା ପୂର୍ବରୁ ମୁଁ ଶୁଣିଛି ଯେ 2000 ମସିହାରେ ଆମ ସ୍କୁଲ ଆରମ୍ଭ ହୋଇଥିଲା। ସେବଠାରୁ ପଞ୍ଚାୟତକୁ ପିଲାମାନେ ଆସୁଛନ୍ତି। ଏଇଟା ଗୋଟେ ଚାଲିଛି ରୀତିନୀତି ପ୍ରଥା। ପିଲାମାନେ ଆସୁଛନ୍ତି ଆଉ ଏଠାରେ ପତାକା ଉତ୍ତୋଳନ କରୁଛନ୍ତି। ସମସ୍ତେ ଭାଇଚାରା ମନୋଭାବ। ସବୁ ପିଲା ତ ଗୋଟେ ଜାଗାରେ ଏକତ୍ରିତ ହୋଇପାରୁଛନ୍ତି ନା, ଯିଏ ଯାହା ସ୍କୁଲରେ କରୁଥିଲେ, କିନ୍ତୁ ଏଇ ପଞ୍ଚାୟତରେ ଏକତ୍ରିତ ହେବାଟା ଗୋଟେ ବଡ଼ ସୌଭାଗ୍ୟର କଥା।
ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।